ପୂଜାରେ ସରକାରଙ୍କ ବଡ଼ ଘୋଷଣା। ପୁଣି ଆସିବ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା। ଜଲ୍ଦି ଯାଇ ବ୍ୟାଙ୍କରେ କରିନିଅନ୍ତୁ ଏନ୍ପିସିଆଇ ଚେକ୍। 6 ଦିନ ଭିତରେ ଆକାଉଣ୍ଟକୁ ଆସିବ ଟଙ୍କା। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ସରସ୍ଵତୀ ପୂଜାରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ମହିଳାମାନଙ୍କ ପାଇଁ ଆସିଲା ଏବେ ଖୁସି ଖବର। ପୁଣି ଖାତାକୁ ଆସିବ 5000 ଟଙ୍କା। ବ୍ୟାଙ୍କକୁ ଯାଇ ତୁରନ୍ତ କରିନିଅନ୍ତୁ ଚେକିଂ। ଆପଣଙ୍କ ଖାତାକୁ 6 ଦିନରେ ଆସିବ 5000 ଟଙ୍କା। ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ଆସିବ ସେ ନେଇ ଅପେକ୍ଷା କରିଥିଲେ ଅନେକ ହିତାଧିକାରୀ। ଏହାପରେ ମହିଳାଙ୍କୁ ଖୁସି କହିଲେ ନ ସରେ। ପୂର୍ବରୁ ତିନୋଟି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିସାରିଛି, କିନ୍ତୁ ସବୁ ମହିଳାଙ୍କ ଖାତାକୁ ଏପର୍ଯ୍ୟନ୍ତ ଟଙ୍କା ଆସିନଥିଲା। ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ଘୋଷଣା କରିଛନ୍ତି। ଫେବୃଆରୀ 8 ତାରିଖରେ ଟଙ୍କା ଆସିବା ନେଇ ସେ ସ୍ପଷ୍ଟ କହିଛନ୍ତି। ଆକାଉଣ୍ଟରେ ଏନ୍ପିସିଆଇ ଅଛି କି ନାହିଁ ତୁରନ୍ତ ଚେକ୍ କରିବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାଲକାନଗିରିରୁ ମୁଁ ହେଉଛି ଅଶୋକ, ଜିରୋ ରିପୋର୍ଟ, ଅଶୋକ ଏମକେଜି ନ୍ୟୁଜ୍।